ସମାଜର କିଛି ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରିବୁ ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବୁ। ସାର୍, ଆପଣଙ୍କ ନାଁଟା?
ବୈଲ କିସାନ। ଆମ ଘର ତୁଲମୁରା, ପୋଷ୍ଟ ଅଫିସ ତୁଲମୁରା, ଜିଲ୍ଲା ସୁନ୍ଦରଗଡ଼।
କୁହନ୍ତୁ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ହେଉଛି, ଆମର ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ସେଥିରେ।
ମାନେ ଆପଣଙ୍କ ସମାଜ କହିଲେ କେଉଁ ସମାଜ?
କୁଣା ସମାଜ।
ହଁ, କ'ଣ ହେଇଛି ଆଜି?
ବର୍ତ୍ତମାନ ଯେଉଁ ମୁଖିଆ ଅଛନ୍ତି, ସେ ସମସ୍ତଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ସମାଜକୁ ଭାଗ ଭାଗ କରୁଛନ୍ତି। ଆଉ ଯେଉଁ 2012 ନିୟମାବଳୀ ଛପା ହେଇଛି, ସେ ନିୟମାବଳୀର ନିୟମ ମୁତାବିକ ମୁଖିଆ ଯିଏ ଅଛନ୍ତି, ସେ ନିଜେ ପାଳନ କରୁନାହାନ୍ତି।
ମୁଖିଆ କିଏ ଅଛନ୍ତି?
ମୋହନଲାଲ କିସାନ।
ନମ୍ବର 1 ମହାସଭା ଏମ୍ କାମାରେ ଆଗ୍ରହ।
ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଲମଲେଇ ଗ୍ରାମଠାରେ ଜିଲ୍ଲାସ୍ତରୀୟ କୁଣୁଆ କିଷାନ ସମାଜର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମଗ୍ର ଜିଲ୍ଲାରୁ ପ୍ରାୟ 5000 କୁଣୁଆ କିଷାନ ସମାଜର ନେତା ଓ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। କୁଣୁଆ ସମାଜର ସାଂସ୍କୃତିକ ଭାଷା, କଳା ପରମ୍ପରା ବଜାୟ ରଖିବାକୁ ସମସ୍ତେ ଏକମତ ହୋଇଥିଲେ ଏବଂ ପ୍ରତି ଗ୍ରାମରେ ଗ୍ରାମ କମିଟି ଗଠନ କରାଯାଇ କିଷାନ ଜାତିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ କୁଣୁଆ କିଷାନ ସମାଜର ଆର୍ଥିକ ଓ ସାମାଜିକ ବିକାଶ ନିମନ୍ତେ ସମସ୍ତେ ଏକମତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣା କମିଟି ଭଙ୍ଗାଯାଇ ନୂତନ କମିଟି ଗଢ଼ିବା ପାଇଁ ସହମତି ପ୍ରକାଶ ପାଇଥିଲା ଏବଂ ଗ୍ରାମସଭା ଜରିଆରେ ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ଆହ୍ୱାନ କରିଥିଲେ। ଉକ୍ତ ସଭାରେ ବହୁ ପୁରାତନ କୁଣୁଆ କିଷାନ ସମାଜର ପୁରୁଖା ନେତା ବୈଲ କିଷାନ ଓ ପାନୁ ମାଝୀ ସଭାସ୍ଥଳକୁ ନ ଯାଇ ବାହାରେ ଖୋଲାଖୋଲି ବିରୋଧ କରୁଥିବା ପରିଲକ୍ଷିତ ହୋଇଛି। ସେମାନେ ସେମାନଙ୍କର ଅଭିଯୋଗରେ ପ୍ରକାଶ କରି କହିଥିଲେ, ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ସମାଜର କମିଟି ଗଠନ କରାନଯାଇ ନୂଆ ସଦସ୍ୟଙ୍କ ମନମୁଖୀ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ପୁରୁଖା ନେତାଙ୍କୁ ଅଣଦେଖା ଅବହେଳିତ କରୁଥିବା ସେମାନେ ପ୍ରକାଶ କରିଥିଲେ। ଉକ୍ତ ସଭା ବାହାରେ ବହୁ ପୁରୁଣା କୁଣୁଆ ସମାଜର ନେତା ଓ ସଦସ୍ୟ ଅନୁପସ୍ଥିତ ରହି ଖୋଲାଖୋଲି ବିରୋଧ କରିଥିଲେ। ଆପଣଙ୍କ ପରିଚୟଟା ଆଗେ।
ମୋ ନାଁ ପାନୁ ମାଝୀ।
ସମସ୍ୟା କୁହନ୍ତୁ ଏବେ।
ବଲଣ୍ଡା।
ହଁ, କୁହନ୍ତୁ।
ସମସ୍ୟା ହେଉଛି, ମୁଁ 58ରୁ ସମାଜକୁ ଚଲେଇ ଚଲେଇ ଆସିଥିଲି, ସମାଜକୁ ସଂଗଠନ କରବାରେ ଲାଗିଛି।
କେଉଁ ସମାଜକୁ?
କିସାନ ସମାଜକୁ, ଆମର କୁଣା କହୁଛୁ ତାକୁ, ସେଇଟା ଚଲେଇଛୁ ଆମେ ହେତିକି ବର୍ଷରୁ। ଏକ 10-15 ବର୍ଷକୁ 20 ବର୍ଷ ହେଇଛି ମୋହନଲାଲ, ସିଏ ଆମେ ବି ଇଲେକ୍ସନ୍ ବି ତାକେ କରିନାହିଁ। ସେ ନିଜେ ମୁଁ ପ୍ରେସିଡେଣ୍ଟ ଆଉ ସେଟାକୁ ସେକ୍ରେଟାରୀ ଆଉ ଅନ୍ୟକୁ।
ଅଭିଯୋଗ କରିଛନ୍ତି କି ସେମାନଙ୍କ ସମାଜକୁ ଅବହେଳିତ କରାଯାଉଛି। ଏ ସମୟରେ ଆପଣ ମତାମତ କ'ଣ କୁହନ୍ତୁ, ଆପଣଙ୍କ ପରିଚୟ ଆଗେ ଦିଅନ୍ତୁ।
ଆଜ୍ଞା, ଜଗନ୍ନାଥ ଲାକଡ଼ା। ସମାଜ ଯେ ନେତୃତ୍ୱ ନେଉଛି, ସେ କେବେ ଅବହେଳିତ ନୁହେଁ। ଯିଏ କମ୍ପ୍ଲେନ୍ କରୁଛି, ସେ ନିଜେ ଅବହେଳିତ। ସମାଜ ଆଜ୍ଞା, ସମାଜରେ ଏଇଠି କାହାର ବ୍ୟବସାୟ ନୁହେଁ। ସମାଜକୁ ଉନ୍ନତି କରିବା ପାଇଁ ବିଜ୍ଞ ଲୋକମାନେ, ସମାଜ ଯିଏକି ତାମାନେ ସମାଜକୁ ଉଦ୍ଧାର କରିବା ପାଇଁ ଯିଏ ଟିକେ ପାଠଶାଠ ପଢ଼ିଛି, ସମାଜରେ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା ଚଳେଇଛି ଆଉ ସେ କେବେ ଅବହେଳା କରେ ନାହିଁ ଆଜ୍ଞା।
କିନ୍ତୁ ସେମାନେ ବିଗତ 20-22 ବର୍ଷ ଧରି କାମ କରୁଛନ୍ତି ସମାଜ ପାଇଁ, ତାଙ୍କୁ ଆଜି ଅବହେଳିତ କରିଛନ୍ତି, ସେମାନେ ତ କହିବେ ନା ସାର୍?
ଅବହେଳା ନାହିଁ, କେବେ ହେଇନି ସାର୍।
ତାହେଲେ ସେମାନେ କାହିଁ ଅଭିଯୋଗ କରୁଛନ୍ତି?
ଯିଏ କହୁଛି ସେ ନିଜେ ଅବହେଳିତ, ନହେଲେ ଏତେ ଲୋକ କାହିଁ ଥାନ୍ତେ? ଯଦି ଏଇଟା ଅବହେଳା ହେଉଥାନ୍ତା, ତାହେଲେ ଆଜ୍ଞା ଆପଣ ନିଜେ ଦେଖୁଛନ୍ତି, ଜଣେ ପ୍ରେସ୍ ବାଲା, ଏତେ ଲୋକ ଆସନ୍ତେ କି ଆପଣଙ୍କ ସମ୍ମୁଖକୁ? ଦେଖନ୍ତୁ ଆପଣ।
ବିଲକୁଲ ଅଛି। ଏଟା କିସାନ ମିଟିଂ ହେଉନି, ଏଠି ରାଜନୀତିକ ହେଉଛି। କିସାନ ଜାତିରେ ସବୁ ପାର୍ଟିର ଲୋକ ହେବାର କଥା, ଖାଲି ଏଠି ବିଜେଡ଼ି ପାର୍ଟିର ଲୋକ ଅଛନ୍ତି। ଏଟା ଖାଲି ସିଧା ପଲିଟିକ୍ସ ପାଇଁ ହେଉଛି, ସମାଜ ପାଇଁ ହେଉନି। ଏଠି ଏବେ ମୁଖ୍ୟ ଅଛି ବସନ୍ତ ଟପ୍ପୋ।
ଆପଣଙ୍କୁ ମାନେ ସେଠି କ'ଣ ଏଣ୍ଟ୍ରି କରୁନାହାନ୍ତି କି?
ଆମର ସେଠି ଜାଗା ନାହିଁ।
ମାନେ ଆପଣ ପୂର୍ବରୁ କିସାନ ସମାଜରେ ଥିଲେ କି?
ମୁଁ ଏଇ ଜାମପାଲି ଗଙ୍ଗାହାଟିର ପ୍ରେସିଡେଣ୍ଟ ଥିଲି। ମୋତେ ଇଲେକ୍ସନ୍ କରିକି ବହିଷ୍କାର କରାଗଲା। ସେ ନିଜକୁ କିସାନ ସମାଜର ବହୁତ ବଡ଼ ନେତା ଭାବେ ଲୋକ, ଏମାନେ ରାଜନୀତି କରୁଛନ୍ତି। ସମାଜର ଆଡ଼ ଦେଖାଇ ଏମାନେ ନିଜେ MP, MLA ହେବାକୁ ଚାହୁଁଛନ୍ତି।
ଆପଣଙ୍କୁ ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଆପଣ କିସାନ ସମାଜ ନାରାଜ ଅଛନ୍ତି?
ଦେଖନ୍ତୁ, ଆମେ କାହିଁକି ନାରାଜ ଅଛୁ ମାନେ ସେ ଦୀର୍ଘ ଦିନ ଆମର ଯେଉଁ ରାଜ୍ୟସ୍ତରୀୟ କମିଟି ଅଛି, ସେ ମାନେ ଏପର୍ଯ୍ୟନ୍ତ କେବେ ମାନେ କାର୍ଯ୍ୟକାରୀ କମିଟି କରିନାହାନ୍ତି, ମାନେ କରିନାହାନ୍ତି କି ହେଲା। ମୋହନଲାଲ କିଷାନ ନିଜକୁ ଆତ୍ମଘୋଷିତ ସଭାପତି ବୋଲି ବିବେଚନା କରୁଛନ୍ତି। କୌଣସି ଜାଗାରେ ଇଲେକ୍ସନ
ଉକ୍ତ ଅଭିଯୋଗକୁ ଜିଲ୍ଲା ସଭାପତି ଜଗନ୍ନାଥ ଲାକଡ଼ା ସିଧାସଳଖ ଖଣ୍ଡନ କରିଥିଲେ। ସେ ନୂଆ କମିଟି 2023 ସୁଦ୍ଧା ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିବା ଓ ଗ୍ରାମ ସଭା ଜରିଆରେ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ଓ ଆଲୋଚନା ଓ ସମୀକ୍ଷା ମାଧ୍ୟମରେ ସବୁ ବିବାଦ ତୁଟାଇବାକୁ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦିକା ସାବିତ୍ରୀ ଏକା ଗଙ୍ଗାମାଟି, ରାଜ୍ୟ ସଭାପତି ମୋହନଲାଲ କିସାନ, ରାଜ୍ୟ ସମ୍ପାଦକ ମନବୋଧ କିସାନ, ଗ୍ରାମ ସଭାପତି ବିକ୍ରମ ଟୋପୋ, ବସନ୍ତ ଟୋପୋ, ପୁରୁଖା ନେତା ପାନୁ ମାଝୀ, ବୈଲ କିସାନ ଏବଂ ସୁଶୀଲା ଟୋପୋ, ନାପି ମିନ୍, ସଙ୍ଗୀତା କୁଜୁର ବହୁ କିସାନ ସମାଜର ନେତା ନେତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
2012 ନିୟମାବଳୀ ଆଉ ଗ୍ରାମସଭା ଏତିକି ଚାଲୁନି।